ବ୍ରହ୍ମନା। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ପିଲାମାନେ, ଗତ କାଳାଂଶରେ ଆମେ ଜାତୀୟ ପତାକା ବିଷୟରେ କିଛି ପଠନ କରିଥିଲେ, ପଢ଼ିଥିଲେ। ଜାତୀୟ ପତାକାର ଇତିବୃତ୍ତ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି ଯେ ତିନୋଟି ରଙ୍ଗର ଧାରଣା ମଧ୍ୟ ଦେଇଥିଲି: ନାରଙ୍ଗୀ ରଙ୍ଗ, ଧଳା ରଙ୍ଗ ଏବଂ ସବୁଜ ରଙ୍ଗ, ଏବଂ ମଧ୍ୟବର୍ତ୍ତୀ ଭାଗରେ ଥିବା ଅଶୋକ ଚକ୍ର ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଅବଗତ କରାଇଥିଲି। ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଗତ କାଳାଂଶରେ ମୁଁ ଗୋଦାବରୀଶ ମିଶ୍ରଙ୍କ ବିଷୟରେ କହିଥିଲି। ଗୋଦାବରୀଶ ମିଶ୍ର ବାଣପୁରରେ ଜନ୍ମଗ୍ରହଣ କରିଥିଲେ, ଅବିଭକ୍ତ ପୁରୀ ଜିଲ୍ଲା। ଗୋପବନ୍ଧୁଙ୍କର ଶିଷ୍ୟ ଥିଲେ ମଧ୍ୟ ଆମେ ଯେଉଁ ସତ୍ୟବାଦୀ ଯୁଗର ପଞ୍ଚସଖା ବୋଲି କହୁ, ଆଚାର୍ଯ୍ୟ ହରିହର ଦାସ, ଗୋପବନ୍ଧୁ ଦାସ, କୃପାସିନ୍ଧୁ ମିଶ୍ର, ନୀଳକଣ୍ଠ ଦାସ ଏବଂ ଗୋଦାବରୀଶ ମିଶ୍ର, ଏ ପାଞ୍ଚ ଜଣ ପୁରୋଧାଙ୍କୁ ଆମେ ସତ୍ୟବାଦୀ ଯୁଗର ପଞ୍ଚସଖା ବୋଲି କହିଥାଉ। ତନ୍ମଧ୍ୟରୁ ଅନ୍ୟତମ ଥିଲେ ଗୋଦାବରୀଶ ମିଶ୍ର। ଜାତୀୟ ପତାକା ରଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଠକଙ୍କ ମନରେ ଜାତି ପ୍ରତି, ନିଜର ଦେଶ ପ୍ରତି, ରାଷ୍ଟ୍ର ପ୍ରତି ସ୍ୱାଭିମାନ ଜାଗ୍ରତ କରାଇବା, ସୌନ୍ଦର୍ଯ୍ୟ ଚେତନା ଏବଂ ଜାତୀୟତା ବୋଧ। ଏତିକିକୁ ଆଧାର କରି ରଚନା କରିଛନ୍ତି ଜାତୀୟ ପତାକା କବିତା। ଆମେ ତାର କିଛି ଅଂଶ ପଢ଼ିଥିଲେ, ପୁଣି ଆମେ ଅନ୍ୟାନ୍ୟ ଅଂଶକୁ ଯିବା। ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ତାପରେ ପରବର୍ତ୍ତୀ ଅଂଶକୁ ଆମେ ଯିବା। କବିତାର ପରବର୍ତ୍ତୀ ଅଂଶରେ କ'ଣ କହିଛନ୍ତି ଗୋଦାବରୀଶ ମିଶ୍ର, ସେ ବିଷୟରେ ଅବଗତ ହେବା। ପରବର୍ତ୍ତୀ ଅଂଶକୁ ଯିବା ପିଲାମାନେ, ସମସ୍ତେ ଆବୃତ୍ତି କରିବା।
ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟେ ରୁଣ୍ଡ। ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା। ଛାର କନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ସ୍ଥଳେ ଉଡ଼ାଇଲେ ପଦାତିକ ସିନା, ଉଡ଼ିବ ସାଗର ସମର ପୋତେ। ବ୍ୟୋମେ ଯୁଦ୍ଧ ବ୍ୟୋମେ ଯାନ ଏ ଶୋଭିବ, ବାଟ କାଟି ଯିବ ସମୀର ସ୍ରୋତେ। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ। କରିବ ନିକର ଦେଶୁ ଦେଶେ ଯାହା କରିଅଛି ମତେ ଜାତି ବୈରଖ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ଯେତେ ଫର ଫର ଉଡ଼ିବ ଏ ସତେ, ହୃଦୟ ଆମର ନାଚିବ ଗର୍ବେ।
ପିଲାମାନେ, ଆମେ କବିତାର କିଛି ଅଂଶ ଶେଷ ଭାଗ ଆବୃତ୍ତି କଲେ। ବର୍ତ୍ତମାନ ଆମେ ଯେଉଁ କଠିନ ଶବ୍ଦ ସବୁ ରହିଛି ତାର ସ୍ପଷ୍ଟୀକରଣ କରିବା ଯେ କି କି ପ୍ରକାର କଠିନ ଶବ୍ଦ ସବୁ ଅଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଅଛି ରାଜ୍ୟ। ରାଜ୍ୟର ଅର୍ଥ ରାଜ୍ୟରେ। ଏଠାରେ ଆମେ ବୁଝିବାକୁ ହେବ ଯେ ରାଜ୍ୟରେ ଅର୍ଥ କୌଣସି ଷ୍ଟେଟକୁ ବୁଝାଯାଏ ନାହିଁ। ଯେଉଁଭଳି ଭାବରେ ଅଞ୍ଚଳ ଆମର ଅଛି, ଆଞ୍ଚଳିକ ଭାଷା ଓଡ଼ିଆ, ସେମିତି ଓଡ଼ିଶା ହେଉଛି ଗୋଟେ ରାଜ୍ୟ, ଠିକ୍ ସେଇଭଳିଆ ନୁହେଁ। ରାଜ୍ୟର ଅର୍ଥ ହେଉଛି ଦେଶ ବା ରାଷ୍ଟ୍ର। ତେଣୁ ଏଠି କୁହାଯାଇଛି ରାଜ୍ୟ। ତାପରେ ଆସିଲା ଆପଣଙ୍କର ସ୍ୱାଧୀନତା। ସ୍ୱାଧୀନତାର ବିପରୀତ ଆମେ କ'ଣ ଲେଖିବା? ପରାଧୀନତା। ବିଦେଶୀ ରାଜା ବୋଲି କୋଉମାନଙ୍କୁ କୁହାଯାଇଛି ନା ଯେଉଁମାନେ ବିଦେଶରୁ ଆସିଥିଲେ, ସେମାନେ ହେଉଛନ୍ତି ବିଦେଶୀ ରାଜା। ଅର୍ଥାତ୍ ଇଂରେଜ ଶାସକମାନଙ୍କୁ ଏଠାରେ ଆମେ ସାଧାରଣତଃ ବିଦେଶୀ ରାଜା ବୋଲି କହୁଛୁ, କାରଣ ସେମାନେ ବିଦେଶରୁ ଆସି ଆମକୁ ଶାସନ କରିଥିଲେ। ନ ମଣ, ଭାବ ନାହିଁ। ଛାଡ଼ କନା ଖଣ୍ଡେ ନମଣ ଏହାକୁ, ଅର୍ଥାତ୍ ଗୋଟେ ଅଦରକାରୀ କନା ବୋଲି ଏହାକୁ ଆପଣମାନେ ଭାବନ୍ତୁ ନାହିଁ। ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ଧ୍ୱଜାର ଆମେ ବହୁତ ପ୍ରତିଶବ୍ଦ ଜାଣିଛେ। ଏକ ହେଲା ଆମର ପତାକା, ଦୁଇ ହେଲା ଆମର ବୈଜୟନ୍ତୀ, ତିନି ହେଲା ବୈରଖ, କେତନ, ନେତ, ଅର୍ଥାତ୍ ବିଭିନ୍ନ ପ୍ରକାର ଆମେ ତାର ପ୍ରତିଶବ୍ଦ ଅଛି, ଅଲଗା ଅଲଗା ନାଁ ଅଛି ଆମର ଧ୍ୱଜା। ଆଚ୍ଛା, ଏଠି କୋଉ ଧ୍ୱଜା କଥା କୁହାଯାଇଛି? ଆପଣମାନେ ଦେଖିଥିବେ ପତିତ ପାବନ ନେତ ଉଡୁଛି ଶ୍ରୀକ୍ଷେତ୍ର ପୁରୀ ମନ୍ଦିର ଉପରେ। ସେମିତି ପ୍ରତ୍ୟେକ ଧ୍ୱଜାର ଗୋଟେ ଗୋଟେ ନାଁ ଅଛି। ସେମିତି ଆମ ଜାତୀୟ ଧ୍ୱଜାର ନାଁ ହେଉଛି ତିରଙ୍ଗା ପତାକା, ନାଇଁ? ସେମିତି କପି ଧ୍ୱଜ ବୋଲି ଥିଲା ଅର୍ଜୁନଙ୍କ ରଥରେ, ଅର୍ଥାତ୍ କପି ଚିତ୍ରିତ ଧ୍ୱଜ। ସେ ଉପରେ, ପତାକା ଉପରେ କପି ଥିଲେ, ଅର୍ଥାତ୍ ହନୁମାନ ଥିଲେ। ତେଣୁ ତା ନାଁ ଥିଲା କପି ଧ୍ୱଜ। କିନ୍ତୁ ଆମ ଜାତୀୟ ପତାକାର ନାଁ ହେଉଛି ତିରଙ୍ଗା। ତେଣୁ ଏଠି ପତାକା ବୋଲି କୁହାଯାଇଛି। ପିଲାମାନେ, ଆମର ତିନି ପ୍ରକାର ସୈନ୍ୟବାହିନୀ ଅଛନ୍ତି। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ। ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନେ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। କୁହାଯାଇଛି କ'ଣ ନା, ଏଠାରେ ତିନି ପ୍ରକାର ସୈନ୍ୟବାହିନୀ କଥା କୁହାଯାଇଛି, ଯେଉଁମାନେ ଜାତୀୟ ପତାକାକୁ ବିଜୟ ଧ୍ୱଜା ରୂପରେ ଉଡ଼ନ୍ତି। ପ୍ରଥମ ହେଉଛି ପଦାତିକ ବାହିନୀ ବା ଯାହାକୁ ଆମେ କହୁ ସ୍ଥଳ ବାହିନୀ। ଦୁଇ ହେଉଛି ଜଳବାହିନୀ, ଯାହାକୁ ଆପଣମାନେ ଇଂରାଜୀରେ କୁହନ୍ତି ନେଭାଲ ଫୋର୍ସ। ତୃତୀୟରେ ଆପଣଙ୍କର ଅଛି ଆକାଶ ବାହିନୀ, ଯେଉଁମାନେ ଆକାଶରେ ଉଡ଼ି ଉଡ଼ି ଯୁଦ୍ଧ କରନ୍ତି। ଦେଖିଥିବେ, ଆମର ବହୁ ମୂଲ୍ୟବାନ ଗୋଟେ ଅସ୍ତ୍ର ଭାରତରେ ପହଞ୍ଚିଛି ରୁଷରୁ, ସୁଦୂର ରୁଷରୁ, ଯାହା ନାଁ ହେଉଛି ରାଫେଲ। ଯାହା ନାଁ କ'ଣ? ରାଫେଲ। ସିଏ କ'ଣ କରେ ନା, ଆକାଶ ମାର୍ଗରେ ଲୁଚି ଲୁଚିକିରି ଯୁଦ୍ଧ କରେ। ଶତ୍ରୁମାନଙ୍କର ଯେଉଁ ଆଡ୍ଡା ସ୍ଥଳୀ ଅଛି, ସେ ସ୍ଥଳୀକୁ ଧ୍ୱଂସ କରିଦିଏ, ବିଧ୍ୱସ୍ତ କରିଦିଏ। ସ୍ଥଳ ଭାଗରେ ଯେଉଁମାନେ ଲଢ଼ନ୍ତି, ସେମାନଙ୍କୁ କୁହାଯାଏ ପଦାତିକ ବାହିନୀ, ଅର୍ଥାତ୍ ପାଦରେ ଚାଲି ଚାଲି ଯେଉଁମାନେ ଯୁଦ୍ଧ କରନ୍ତି। ଦେଖିଥିବେ, ଆମର କାର୍ଗିଲ ୱାର ହେଲା। ସେ କାର୍ଗିଲ ଯୁଦ୍ଧରେ ପଦାତିକ ସୈନ୍ୟବାହିନୀ ମାନଙ୍କର ଯଥେଷ୍ଟ ଅବଦାନ ଥିଲା। ଏବଂ ଆପଣମାନେ ଜାଣିଛନ୍ତି, ଆମର ଚିଲିକା, ଆଇଏନ୍ଏସ୍ ଚିଲିକା ବୋଲି ତାକୁ କୁହାଯାଏ। ସେ ହେଉଛି ନେଭାଲ ଫୋର୍ସ ବା ଜଳବାହିନୀ। ସେମାନେ କ'ଣ କରନ୍ତି? ସମୁଦ୍ର ମଧ୍ୟରେ ପଶିକିରି ଯୁଦ୍ଧ କରନ୍ତି। ସମୁଦ୍ରର ଯେଉଁ ବର୍ଡର ଲାଇନ୍ ଅଛି, ତାକୁ ସେମାନେ ରକ୍ଷା କରନ୍ତି। ତେଣୁ ଏଇ ତିନି ପ୍ରକାର ସୈନ୍ୟବାହିନୀ ଜାତୀୟ ପତାକାକୁ ହାତରେ ବିଜୟ ଧ୍ୱଜ ରୂପେ ଧାରଣ କରନ୍ତି। ତେଣୁ କୁହାଯାଇଛି, ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗର ସମର ପୋତେ, ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନି ଏ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ଅର୍ଥାତ୍ ଯେତେବେଳେ ଯୁଦ୍ଧ ଜାହାଜ ଆକାଶ ମାର୍ଗରେ ଉଡ଼େ, ସେତେବେଳେ ଯେଉଁ ପତାକା ଚିତ୍ରିତ ହୋଇଥାଏ, ଭାରତର ଜାତୀୟ ପତାକା ତିରଙ୍ଗା, ତାକୁ ପବନର ଗତିପଥ ମଧ୍ୟ ଅବରୋଧ କରିପାରେ ନାହିଁ। ସମୀରକୁ କାଟି କାଟି, ପବନକୁ କାଟି କାଟି ସେ ଆଗକୁ ବଢ଼ିବା ଶିଖିଛି। ତେଣୁ ପୂର୍ବରୁ କହି ରଖିଥିଲି ଯେ ଗୋଦାବରୀଶ ମିଶ୍ରଙ୍କର ଜାତୀୟ ପତାକା ରଚନା କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଜାତୀୟ ଚେତନା ଆଉ ସୌନ୍ଦର୍ଯ୍ୟ ପ୍ରୀତି। ଦେଖନ୍ତୁ, ପ୍ରତ୍ୟେକ ଜାତୀୟ ପତାକା ପ୍ରତ୍ୟେକ ରାଷ୍ଟ୍ରର ଦେଖନ୍ତୁ, ତନ୍ମଧ୍ୟରୁ ଆମ ଜାତୀୟ ପତାକା ତିରଙ୍ଗାର ମୂଲ୍ୟ କିଛି ଅଲଗା, ତାର ରଙ୍ଗ କିଛି ଅଲଗା। ଦେଖୁ ଦେଖୁ ମାନସ ପଟଳରେ ଚିତ୍ରିତ ହୋଇଯାଏ ଜାତୀୟ ପତାକା। ତ ଇଏ ଥିଲେ ତିନି ପ୍ରକାର ସୈନ୍ୟବାହିନୀ। ବ୍ୟୋମ, ବ୍ୟୋମେ, ବ୍ୟୋମରେ ବିଭକ୍ତି ହେଇଛି। ତେଣୁ ବ୍ୟୋମେ, ବ୍ୟୋମର ଅର୍ଥ ହେଲା ଆକାଶ, ନଭ, ଗଗନ, ତାକୁ ଆମେ ଖ ବୋଲି ମଧ୍ୟ କହୁ, ଖ ହେଲା। ତାପରେ ଆସିଲା ପୋତ। ପୋତର ଅର୍ଥ ପିଲାମାନେ ଜାହାଜ। କଣ କହୁ ଆମେ ତାକୁ? ଜାହାଜ। ଆଉ କଣ କହୁ? ଭେଳା। ଆଉ କଣ କହୁ? ବୋଇତ। ଆଚ୍ଛା, ଆପଣମାନେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆମର ଓଡ଼ିଆ ପୁଅମାନେ ଯାଉଥିଲେ ସୁଦୂର ଅନ୍ୟାନ୍ୟ ଦେଶମାନଙ୍କୁ, ଜାଭା, ସୁମାତ୍ରା ଏଭଳିଆ ଅଞ୍ଚଳକୁ ଯାଉଥିଲେ କେବଳ ବଣିଜ୍ୟ କରିବା ପାଇଁ, ଆଉ ବଣିଜ୍ୟ କରି ଫେରୁଥିଲେ। ଯେଉଁଥିରେ ଯାଉଥିଲେ ତାକୁ କୁହାଯାଏ ବୋଇତ ବା ଜାହାଜ। ସେ ବୋଇତକୁ ଆମେ ଆଜି ମଧ୍ୟ ପରମ୍ପରା ସଂସ୍କୃତି ଅନୁସାରେ ବନ୍ଦାପନା କରି କାର୍ତ୍ତିକ ଅମାବାସ୍ୟା ଦିନ ତାକୁ ଛାଡ଼ୁ। ଆ କା ମା ବଇ ପାନ ଗୁଆ ଖାଇ, ଏଇଭଳିଆ ଉଚ୍ଚାରଣ କରି ତାକୁ ଆମେ ପୋଖରୀ, ନଦୀ, ସମୁଦ୍ର ଇତ୍ୟାଦିରେ ତାକୁ ଆମେ ଭସେଇ ଦେଉ। ଏ ଥିଲା ପୋତ। ତାପରେ ଆସିଲା ସମର। ସମରର ଅର୍ଥ ପିଲାମାନେ ହେଉଛି ଯୁଦ୍ଧ, ରଣ, ସଂଗ୍ରାମ। ଏଠି କ'ଣ କୁହାଯାଇଛି? ସମର। ଉଡ଼ିବ ସାଗର ସମର ପୋତେ। ସମର ପୋତେର ଅର୍ଥ ଯୁଦ୍ଧ ଜାହାଜ। କୋଉ ଯୁଦ୍ଧ ଜାହାଜ? ଜଳରେ ଯୋଉ ଯୁଦ୍ଧ ଜାହାଜ ଯାଏ ସେ ଜଳ ଯୁଦ୍ଧ ଜାହାଜ। ଆକାଶ ମାର୍ଗରେ ଯୋଉ ଜାହାଜ ଯାଏ ତାକୁ ବ୍ୟୋମଯାନ ବୋଲି କୁହାଯାଏ। ନାଇଁ, ଅଲଗା ଅଲଗା ପ୍ରକାର ଜାହାଜ ଦିଟା ଅଛି। ତାପରେ ଆସିଲା ସମୀର। ସମୀରର ଅର୍ଥ ହେଉଛି ପବନ, ମାରୁତ, ପ୍ରଭଞ୍ଜନ, ଆହୁରି ଅନେକ ନାଁ ଅଛି। ଆପଣମାନେ ନିଜେ ନିଜେ ଚିନ୍ତା କରନ୍ତୁ ଆଉ ନିଜ ଖାତା ଲେଖନ୍ତୁ। ନିକର। ନିକରର ଅର୍ଥ ହେଉଛି ନିଶ୍ଚୟ। କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ଭାରତବର୍ଷ ସମଗ୍ର ବିଶ୍ୱରେ ନିଜର ବିଜୟ ବୈଜୟନ୍ତୀ ଉଡ଼ାଉଥିଲା। ସମଗ୍ର ବିଶ୍ୱରେ ବିଶ୍ୱଗୁରୁର ଆସନରେ ଆସିନଥିଲା ଭାରତବର୍ଷ। ସେଇ ଭାରତବର୍ଷର ଅସ୍ମିତାକୁ ଏହି ଜାତୀୟ ପତାକା ପୁନଃ ଆଉଥରେ ଫେରାଇ ପାଇବ, ଏହା ଆଶା ଓ ବିଶ୍ୱାସ ରଖି ଗୋଦାବରୀଶ ମିଶ୍ର କହିଛନ୍ତି ଯେ କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ନିଶ୍ଚିତ ରୂପେ ଏ ପତାକା, ଏ ଧ୍ୱଜା ଆମକୁ ଆମର ସ୍ୱାଭିମାନ ଦେବ, ଆମକୁ ପୂର୍ବାବସ୍ଥା ପୁଣି ଫେରାଇ ଦେବ। ଆମେ ଯଦି ସିଂହାବଲୋକନ କରି ଦେଖିବା, ତାହେଲେ ଜାଣିପାରିବା ଯେ ଭାରତ ବିଶ୍ୱଗୁରୁର ଆସନରେ ଅଧିଷ୍ଠିତ ଥିଲା। ଭାରତର ସମ୍ମାନ ଯଥେଷ୍ଟ ଥିଲା। ବିଶ୍ୱକୁ ଭାରତର ଅବଦାନ ଅତୁଳନୀୟ। ଶୂନ୍ୟର ଯଦି ଆବିଷ୍କାର ନ କରିଥାନ୍ତା, ତାହେଲେ ଆମେ କେବଳ ନଅ ସଂଖ୍ୟା ଭିତରେ ସୀମିତ ହୋଇଥାନ୍ତେ। ଆମେ ଯେଉଁ କହୁଛେ ସଂଖ୍ୟା ହେଉଛି ଅସୀମ, ଆମେ ସଂଖ୍ୟାକୁ ସସୀମ ବୋଲି କହିଥାନ୍ତେ। ତେଣୁ ଭାରତର ଅବଦାନ ଯୋଗ ହଉ, ଗଣିତ ଶାସ୍ତ୍ର ହଉ, ଅନେକ ଜିନିଷରେ ଭାରତର ଅବଦାନ ବିଶ୍ୱକୁ ଯଥେଷ୍ଟ। ତେଣୁ ପୁନଃ ଏଇ ଜାତୀୟ ପତାକା ମାଧ୍ୟମରେ ନିଶ୍ଚିତ ରୂପେ ଭାରତ ପୁଣି ଆଉ ନିଜର ହୃତ ଗୌରବ ଫେରି ପାଇବ। ତାପରେ ଆସିଲା ଆପଣଙ୍କର ବୈରଖ। ମୁଁ ଏବେ ବର୍ତ୍ତମାନ କହିଥିଲି, ଏଠି ଦେଖନ୍ତୁ ଲେଖିଲି ପତାକା, ବୈରଖ, କେତନ, ନେତ, ବୈଜୟନ୍ତୀ ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାର ତାର ପ୍ରତିଶବ୍ଦ ସବୁ ଅଛି। ଜୁହାରିବା। ଜୁହାରିବାର ଅର୍ଥ ପିଲାମାନେ ନମସ୍କାର କରିବା। ତେଣୁ ଶେଷ ପଙ୍କ୍ତିରେ ଗୋଦାବରୀଶ ମିଶ୍ର କହିଛନ୍ତି, ତେଣୁ ଏ ଯେ ଆମ ଜାତୀୟ ପତାକା, ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ଆଚ୍ଛା, କାହାକୁ ଜାତିର ଦେବତା ବୋଲି କୁହାଯାଇଛି ନା ଜାତୀୟ ପତାକାକୁ ଜାତିର ଦେବତା ବୋଲି କୁହାଯାଇଛି। ଆପଣମାନଙ୍କୁ ଦୁଇଟା ପଚରାଯାଏ। ଆପଣ ଯେତେବେଳେ ବାୟୋଡାଟା ଦିଅନ୍ତି ବା ଆପଣଙ୍କର କିଛି ଫିଲ୍ଅପ୍ କରି ଦିଅନ୍ତି, ସେଠି ପଚରାଯାଏ ଜାତି ଆଉ ଧର୍ମ, ବା ଇଂରାଜୀରେ ଆପଣଙ୍କୁ ସେଟା ପଚାରିଲା ବେଳେ ପଚରାଯାଏ ରିଲିଜିଅନ, ଏବଂ ଜାତି ଯେତେବେଳେ ପଚରାଯାଏ, ପଚରାଯାଏ ନ୍ୟାସନାଲିଟି। ନ୍ୟାସନାଲିଟି ପଚରାଯାଏ। ଯେତେବେଳେ ଆପଣଙ୍କୁ ରିଲିଜିଅନ ପଚରାଯାଏ, ଆପଣମାନେ କହନ୍ତି ହିନ୍ଦୁ। କିନ୍ତୁ ଆପଣଙ୍କୁ ଯେତେବେଳେ ନ୍ୟାସନାଲିଟି ବା ଜାତି ପଚରାଯାଏ, ଆପଣ କହନ୍ତି ଇଣ୍ଡିଆନ ବା ତାକୁ କୁହନ୍ତି ଭାରତୀୟ।
ଆପଣ ଯେତେବେଳେ ଭାରତୀୟ ବୋଲି ତାକୁ କହନ୍ତି, ସେ ହେଉଛି ଆପଣଙ୍କ ଜାତି। ମନେ ରଖନ୍ତୁ, ଜାତିକୁ ଆମେ ଅଲଗା ପ୍ରକାର ଭାବରେ ନେଇଯାଉ। ଜାତିର ଅର୍ଥ ହେଲା ଆମେ ସମସ୍ତେ ଭାରତୀୟ ଏବଂ ଭାରତର ସମ୍ମାନର ପ୍ରତୀକ ହେଉଛି ଜାତୀୟ ପତାକା। ତେଣୁ ଏଠାରେ ଗୋଦାବରୀଶ ମିଶ୍ର କହିଛନ୍ତି ଯେ ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ, ଯେତେ ଫର ଫର ଉଡ଼ିବ ଏସତେ, ହୃଦୟ ଆମର ନାଚିବ ଗର୍ବେ। ଯେତେବେଳେ ଅଗଷ୍ଟ 15 ଦିନ ହଉ କିମ୍ବା ସ୍ୱାଧୀନତା ଦିବସ ହଉ କିମ୍ବା ଗଣତନ୍ତ୍ର ଦିବସ ହଉ, ଯେତେବେଳେ ଆମେ ଜାତୀୟ ପତାକା ଉତ୍ତୋଳନ ହୁଏ ଏବଂ ନୀଳ ଆକାଶର ପବନ ସ୍ରୋତରେ ଫରଫର ନାଦ କରି ଉଡ଼େ, ସେତେବେଳେ ଆମ ମନ ଭିତରେ ଏକ ଗର୍ବ ଜାଗ୍ରତ ହୁଏ। ମୁଁ ଯେ ଭାରତୀୟ, ମୋ ଜାତି ଯେ ସ୍ୱାଧୀନ, ମୁଁ ଯେ ସ୍ୱତନ୍ତ୍ର, ଏହା ଦଶ ଦିଗରେ ପ୍ରଚାରିତ ହୁଏ। ପିଲାମାନେ, ଗୋଦାବରୀଶ ମିଶ୍ରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମସ୍ତଙ୍କ ମନ ଭିତରେ ଜାତୀୟତା ଭାବ ସୃଷ୍ଟି କରିବା, ଜାଗ୍ରତ କରାଇବା। ଆଜିର କାଳାଂଶ ପିଲାମାନେ ଏତିକି ଥାଉ। ଜାତୀୟ ପତାକା କବିତାଟି କେମିତି ଲାଗିଲା, କ'ଣ ଶିକ୍ଷା କଲେ, ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ଥାଉ। ନମସ୍କାର।